ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ମାନ୍ୟବର ସାଂସଦଗଣ, କିଟ୍ ଓ କିସ୍ର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ଶ୍ରୀ ବିଶେଶ୍ୱର ଟୁଡୁ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସୋରେନ, ଅଦାନୀ ଗ୍ରୁପର ଚେୟାରପର୍ସନ ଡକ୍ଟର ପ୍ରୀତି ଅଦାନୀ, ଅଦାନୀ ଗ୍ରୁପର ସିଇଓ କରଣ ଅଦାନୀ, ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୟୂରଭଞ୍ଜକୁ ଆସି ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ମୋ ନୂଆ ବର୍ଷର ଶୁଭେଚ୍ଛା। ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଏହିସବୁ ହଷ୍ଟେଲରେ କ୍ୱାଲିଟି ଏଜୁକେସନ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଏହା ସହିତ ଆମର ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ କରାଯାଇ ସେଡ୍ୟୁଲ ଟ୍ରାଇବ ପିଲାମାନଙ୍କୁ ଇଂଲିଶ ମିଡିୟମରେ ଶିକ୍ଷା ଦିଆଯାଉଛି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି। ଆଜି ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଏକ ଗୋଲ୍ଡେନ ଲେଟର ଡେ। କେବଳ ଆଜି ଦିନରେ 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। 50 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଇନଅଗୁରେସନ ହେଲା। ଏଥିରେ ଡ୍ରିଙ୍କିଂ ୱାଟର, ବ୍ରିଜ ଓ ରୋଡ କନଷ୍ଟ୍ରକ୍ସନ ଏବଂ ଆଗକୁ ଅନେକ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି। ମୁଁ ଆଶା କରିଛି ଏହି ପ୍ରୋଜେକ୍ଟ ଗୁଡ଼ିକ ଜିଲ୍ଲାରେ ବିଶେଷ ବିକାଶକୁ ଆହୁରି ଆଗକୁ ନେବ। ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଆମର ଉଦ୍ୟମ ଜାରି ରହିବ। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଉନ୍ନତି ପାଇଁ 5 କୋଟି ଟଙ୍କା ସାଙ୍କସନ କରୁଛି। ସେହିପରି ଦେଓକୁଣ୍ଡ, ଖିଚିଂ ଏବଂ ଅଦର ଟୁରିଷ୍ଟ ପ୍ଲେସେସର ଇମ୍ପ୍ରୁଭମେଣ୍ଟ ପାଇଁ ସରକାର ପଦକ୍ଷେପ ନେବ। ଜୁହାର, ଧନ୍ୟବାଦ।
Thank you so much, sir. ଏବେ ଶ୍ରୀମତୀ ପ୍ରୀତି ଆଦାନୀ ମ୍ୟାଡାମ ସମ୍ମାନିତ
ତେବେ ମୟୂରଭଞ୍ଜର ବିକାଶ ପାଇଁ ବଡ଼ ଘୋଷଣା କରାଯାଇଛି। ଶିକ୍ଷା ବିକାଶର ମୂଳମନ୍ତ୍ର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ବାରିପଦାର ମଞ୍ଚରୁ। ମୟୂରଭଞ୍ଜର 1500 ଗରିବ ପିଲା ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଆମେ କହୁଛୁ, ଯେଉଁଭଳି ଭାବରେ ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଙ୍କିଶୋଳଠାରେ ଥିବା ଆଦାନୀ-କିସ୍ ଆବାସିକ ସ୍କୁଲର ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିଛନ୍ତି ବିଧିବଦ୍ଧ ଭାବରେ, ଯାହାର ଚିତ୍ର ଆପଣ ବର୍ତ୍ତମାନ ମଞ୍ଚରୁ ଦେଖିପାରୁଛନ୍ତି।